ମଦ୍ୟପ କାର୍ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ବ୍ୟାକ୍ ଗିୟର ପକାଇ ନେଲା ଜୀବନ। ସ୍ୱାମୀ ଆଗରେ ସ୍ତ୍ରୀ ଉପରେ ମାଡ଼ିଗଲା କାର୍। ଆଉ ତାପରେ ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜଧାନୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଏକ ପାର୍କିଂରେ ଗତକାଲି ରାତିରେ ଘଟିଛି ଏ ଅଘଟଣ। ଶ୍ରାଦ୍ଧ ଦେବାକୁ ଦିଗପହଣ୍ଡିରୁ ଆସିଥିଲେ ସ୍ୱାମୀ ସ୍ତ୍ରୀ। ଘଟଣାସ୍ଥଳରେ ମହିଳାଙ୍କର ଜୀବନ ଚାଲିଯାଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ତାଙ୍କ ସ୍ୱାମୀଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ମୃତ ମହିଳାଙ୍କ ନାଁ ସୁଲୋଚନା ମହାନ୍ତି। ତାଙ୍କ ସ୍ୱାମୀ ଜୁରିନାଥ ବେବର୍ତ୍ତା ବୋଲି ଜଣାପଡ଼ିଛି। ପୋଲିସ ଗାଡ଼ିକୁ ଜବତ କରି ଅଭିଯୁକ୍ତ ଡ୍ରାଇଭରକୁ ଅଟକ ରଖିଛି। ଗାଡ଼ିଟି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଗୌତମ ମିଶ୍ରଙ୍କ ନାଁରେ ଥିବାବେଳେ ତାଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ। ନୀରଦ, ଗାଡ଼ିର ଯେଉଁଭଳି ଭାବରେ ଅବସ୍ଥା ହୋଇଛି ତାକୁ ଦେଖିଲେ ଜଣାପଡୁଛି ଯେ କେତେ ମାତ୍ରାରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। କ'ଣ ରହିଥିଲା ସେ ଦୁର୍ଘଟଣା? ଗତକାଲି କେତେବେଳେ ଏ ଅଘଟଣ ଘଟିଛି?
ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଯେତେବେଳେ ପ୍ରୟାସ ଶ୍ରାଦ୍ଧ ଦେବା ପାଇଁ ଆସିଥିଲେ ଦିଗପହଣ୍ଡିରୁ ଗୋଟିଏ ପରିବାର, ସେତେବେଳେ ସେମାନେ ଯେଉଁ ଉତ୍ତର ଦ୍ୱାର ରହିଛି ଲିଙ୍ଗରାଜର ଉତ୍ତର ଦ୍ୱାର ପଟେ ରହିଥିଲେ। ସ୍ୱାମୀ ସ୍ତ୍ରୀ ଉଭୟ ବସିଥିଲେ। ସ୍ୱାମୀ ସ୍ତ୍ରୀ ବସିଥିବା ବେଳେ ତାଙ୍କ ଉପରେ ବ୍ୟାକ୍ କରୁଥିବା ଏକ ହୁଣ୍ଡାଇ ଗାଡ଼ି i10 ତାଙ୍କ ପଛପଟୁ ମାଡ଼ି ବସିଥିଲା। ସ୍ୱାମୀ ଗୁରୁତର ଆହତ ହେଇଥିଲେ। ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସ୍ୱାମୀ ଆସିଛନ୍ତି, ତାଙ୍କର ଯିଏ ସୁଲୋଚନା ମହାନ୍ତି ରହିଛନ୍ତି ତାଙ୍କ ପତ୍ନୀ, ତାଙ୍କୁ ଦେଖିବା ପାଇଁ ଆସିଛନ୍ତି। ସିଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଠି ରହିଛନ୍ତି। କିଛି ପ୍ରତିକ୍ରିୟା ନେବା ତାଙ୍କର।
ଗାଡ଼ି, ହଁ, ଗାଡ଼ି ଆକ୍ସିଡେଣ୍ଟ କଲେ ତ ଅବସ୍ଥା ଏମିତି ହେଲା। କ'ଣ ଘଟଣା ହେଲା? ଆମେ ମାର୍କେଟରେ ଇଏ ଆଖୁ କିଣୁଥିଲୁ, ସେ ପଛ ଆଡ଼େ ଆଇକି ବ୍ରେକ୍ କରି ଲଗେଇଦେଲା। ହଁ, କେମିତି ଗାଡ଼ି? ଆମେ ତ ସେନ୍ସ ପଳେଇଛି, ଆଉ ଆମେ ଦେଖୁ କ'ଣ କ'ଣ ଆମେ ଜାଣିନୁ।
ତମେ ସାଇନ୍ କଲ ବାବୁଲା। ବାବୁଲା, ସାଇନ୍ କର, ଏପଟେ ବୋଲ।
ହଁ।
ଠିକ ଅଛି, ତାଙ୍କ ସ୍ୱାମୀ ଯାହା କହୁଛନ୍ତି ଯେ ସେ କିଛି ଜାଣିନାହାନ୍ତି, ପଛପଟେ ଶ୍ରାଦ୍ଧ ଦେବାକୁ ବସିଥିଲେ, ଆଖୁପାଖୁ କିଣୁଥିଲେ, ଆଖୁପାଖୁ କିଣିବା ସମୟରେ ଏଭଳି ଘଟିଛି। ଏବଂ ତାଙ୍କର ବାପା ମଧ୍ୟ କହୁଥିଲେ ଯେ ମୋର ଯିଏ ରହିଛନ୍ତି ତାଙ୍କ ସୁଲୋଚନା ମହାନ୍ତି, ସିଏ ଟିଚର ଥିଲେ, ସେ ଟିଚର ଥିବା ଅବସ୍ଥାରେ ଏଭଳି ଘଟଣା ଘଟିଛି।
ନା, ମୁଁ କହିଲି, ମୁଁ ଆଗରେ ଆଉ ଆମେ।
କ'ଣ ରହିଲା ମଉସା? ନିଶ୍ଚିତ ଭାବରେ ଏମାନେ ଯେଉଁ ପରିସ୍ଥିତିରେ ଅଛନ୍ତି ବର୍ତ୍ତମାନ କିଛି କହିବା ପରିସ୍ଥିତିରେ ନାହାନ୍ତି। ତାଙ୍କର ବାପା ଆସିଛନ୍ତି, ମା ଆସିଛନ୍ତି, ପରିବାର ଲୋକ ସମସ୍ତେ ଆସିଛନ୍ତି। ସ୍ୱାମୀ ଯିଏ ଗୁରୁତର ଆହତ ହୋଇ ଏମ୍ସରେ ଥିଲେ, ସିଏ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ଯେଉଁ ରହିଛି ମୃତ ଶରୀର ଦେଖିବାକୁ ଆସିଛନ୍ତି। ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏମ୍ସରୁ ଏବଂ ଏମ୍ସରୁ ପହଞ୍ଚିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇ ତାଙ୍କର ଯେଉଁ ରହିଛି ପଞ୍ଚନାମା କରୁଛି ଲିଙ୍ଗରାଜ ଥାନା ପୋଲିସ ପଞ୍ଚନାମା କରୁଛି। ପଞ୍ଚନାମା କରିସାରିବା ପରେ ତାଙ୍କର ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏବଂ ଯେଉଁ ଗାଡ଼ିଟି ରହିଥିଲା, ଯେଉଁ ଗୌତମ ଚଲାଉଥିଲେ ନା ତାଙ୍କ ଡ୍ରାଇଭର ଚଲାଉଥିଲା ନା, ସେ ଗାଡ଼ିରେ ଯେଉଁଭଳି ଭାବରେ ମିଠା ଏବଂ ଅନ୍ୟାନ୍ୟ ସାମଗ୍ରୀ ରହିଛି, ବୋଧହୁଏ କାଳୀ ପୂଜା ଯେଉଁ ରହିଛି କାଲି ଗତକାଲି ରହିଥିଲା, ସେଥିପାଇଁ କୌଣସି ପ୍ରକାର ଯେଉଁ ମିଠା ଅନ୍ୟ ସବୁ ଲୋକମାନଙ୍କୁ ଦେବା ପାଇଁ ହୁଏତ ଗାଡ଼ିରେ ପ୍ୟାକ୍ କରି ଆଣିଥିଲେ ଏବଂ ସେଠାରେ ସେ କିଭଳି ପହଞ୍ଚିଲେ, ମଦ୍ୟପାନ କରୁଥିଲେ, ମଦ୍ୟପାନ କରି ଯେତେବେଳେ ଗାଡ଼ି ବ୍ୟାକ୍ ଗିୟର ମାରିଛନ୍ତି ସେତେବେଳେ ଗାଡ଼ିକୁ ଭାରସାମ୍ୟ ହରାଇଛନ୍ତି। ଭାରସାମ୍ୟ ହରାଇ ସ୍ୱାମୀ ସ୍ତ୍ରୀ ଆସିଥିବା ଯେଉଁ ପ୍ରୟାସ ଶ୍ରାଦ୍ଧ ଦେବା ପାଇଁ ସେତେବେଳେ ତାଙ୍କ ଉପରେ ସିଧାସଳଖ ଚଢ଼ିଯାଇଛି ଏବଂ ଘଟଣାସ୍ଥଳରେ ସୁଲୋଚନା ମହାନ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ଯିଏ ରହିଛନ୍ତି ସ୍ୱାମୀ, ସେ ଗୁରୁତର ଆହତ ଅବସ୍ଥାରେ ମେଡ଼ିକାଲରେ ଥିଲେ, ବର୍ତ୍ତମାନ ଆସିଛନ୍ତି। ତାଙ୍କ ସ୍ତ୍ରୀଙ୍କର ଯେଉଁ ରହିଛି ଯେଉଁ ପଞ୍ଚକ୍ରିୟା ଚାଲିଛି, ଯେଉଁ ପୋଲିସ ଇନକ୍ୱେଷ୍ଟ କରୁଛି, ଇନକ୍ୱେଷ୍ଟ ସରିବା ପରେ ନିଶ୍ଚିତ ଭାବରେ ତାଙ୍କ ଗାଁକୁ ନେବେ ଏବଂ ସେଠି ଦାହ କରିବେ ବୋଲି ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ମଧୁ,
ନିହାତି ଭାବରେ। ତେବେ ନୀରଦ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ଡ୍ରାଇଭରକୁ ପୋଲିସ ଅଟକ ରଖିଛି, ଡ୍ରାଇଭରଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ଡ୍ରାଇଭରକୁ ପୋଲିସ ଅଟକ ରଖିଛି ବୋଲି ଗୋଟେ ସୂଚନା ଆସୁଥିଲା, କିନ୍ତୁ ଯେତେବେଳେ ଆମେ ତାଙ୍କର ଜୋନ୍ ଏସିପିକି ପଚାରିଥିଲୁ ସେ କହିଛନ୍ତି ଯେ କେହି ଅଟକ ନାହାନ୍ତି। ତେଣୁ ଗାଡ଼ି କିଏ ଚଲାଉଥିଲା, ମାଲିକ ଚଲାଉଥିଲେ ନା ଡ୍ରାଇଭର ଚଲାଉଥିଲା ଏବଂ ସେ ଗାଡ଼ିରେ କେତେ ଜଣ ଥିଲେ, ସେଠି ବସି କ'ଣ କରୁଥିଲେ, ଗାଡ଼ି କାହିଁକି ବ୍ୟାକ୍ ଗିୟର ବେଳେ ଯେଉଁ ନିଜର ଭାରସାମ୍ୟ ହରାଇଲେ, ୟାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ଓକେ ଓକେ
କିନ୍ତୁ ଗୌତମ ମିଶ୍ରଙ୍କର ଗାଡ଼ିଟି ବୋଲି ସ୍ପଷ୍ଟ ହୋଇପାରିଛି। ମଧୁ,
ଓକେ, ତାଙ୍କୁ ପୋଲିସ ଡାକିଲାଣି ଥାନାକୁ ପଚରାଉଚରା କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୌତମ ମିଶ୍ରଙ୍କର ଯେଉଁ ବାହାରିଛି, ସେ ଅଳ୍ପ ଦିନ ହେଲା, 2-4 ଦିନ ହେଲା ବୋଧେ ଗାଡ଼ିଟି କିଣା ହେଇଛି। ଗୋଟେ ହେଉଛି ହୁଣ୍ଡାଇ i10 ଗାଡ଼ି, ଛୋଟ ଗାଡ଼ିଟା, ଏବଂ ସେ ଗାଡ଼ିର ଯେଉଁ ଅବସ୍ଥା ଦେଖାଯାଉଛି, ଯେଉଁଭଳି ଭାବରେ ମାଡ଼ ହେଇଛି, ସେ ନିଶ୍ଚିତ ଭାବରେ କୌଣସି ଜାଗାରେ କୌଣସି ଖୁଣ୍ଟ କିମ୍ବା କୌଣସି ଏଭଳି ଜିନିଷରେ ମାଡ଼ ହେଇଛି, ଯାହାଦ୍ୱାରା କି ସେ ପଛପଟ ପୁରା ଚେପା ହେଇଯାଇଛି। ତେଣୁ ଯେତେବେଳେ ଏମାନଙ୍କୁ ମଡ଼େଇ ଦେଇଥିଲା, ସ୍ୱାମୀ ସ୍ତ୍ରୀଙ୍କୁ ଦୁର୍ଘଟଣା କରିଥିଲା, ସେତେବେଳେ ସେ ଜାଣିପାରିନଥିଲା କିଭଳି ବ୍ୟାକ୍ କଲେ ଏବଂ କିଭଳି ସେ ଏତେ ଗହଳି ଭିତରେ ଗାଡ଼ି ପଶିଲା କାହିଁକି, ସୁରକ୍ଷା ଥିଲା କି ନାହିଁ, ପୋଲିସ ସେଠାରେ ରହିଥିଲେ କି ନାହିଁ, ତାକୁ ନେଇକି ମଧ୍ୟ ଏବେ ପ୍ରଶ୍ନ ଉଠିଛି।
ମଦ୍ୟପ ଅବସ୍ଥାରେ ରହିଥିଲେ ଚାଳକ ଜଣକ, ଏକଥା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଏବଂ ଆକ୍ସିଡେଣ୍ଟ କରିବା ପରେ ସେଠାରୁ ସେ ଫେରାର ହୋଇଯାଇଥିଲେ।
ନିଶ୍ଚିତ ଭାବରେ ଦୁର୍ଘଟଣା ଘଟାଇବା ପରେ ଡ୍ରାଇଭର ଫେରାର ହେଇଯାଇଛି। ତେଣୁ ଡ୍ରାଇଭର କିଏ ଥିଲେ, ଯେହେତୁ ତାଙ୍କ ଦେହରେ ଗଭୀର ଆଘାତ ଲାଗିଥିଲା ସ୍ୱାମୀଙ୍କ ମୁଣ୍ଡରେ, ସିଏ ଚେତାଶୂନ୍ୟ ହେଇପଡ଼ିଥିଲେ, ସେ କହିପାରୁନାହାନ୍ତି କିଏ ଥିଲେ ବୋଲି। ତେଣୁ ଦେଖିବାକୁ ପଡ଼ିବ, ଯଦି ପାଖାପାଖି କେଉଁଠି CCTV ରହିଥିବ, ଯଦି ସେ ରାସ୍ତା ଦେଇ ଯାଇଥିବେ, ତାହେଲେ ନିଶ୍ଚିତ ଭାବରେ ପୋଲିସ ତାକୁ ଅନୁସନ୍ଧାନ କରିବ। ଅନୁସନ୍ଧାନ କରି ଯିଏ ବି
ନିହାତି ଭାବରେ ଘଟଣାର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବା ଦରକାର ଏବଂ ପୋଲିସ ନିହାତି ଭାବରେ ଯାହା ସୂଚନା ମିଳିସାରିଛି ଯେ ଗୌତମ ନଗରର ଗୌତମ ମିଶ୍ରଙ୍କର ଇଏ ହେଉଛି ଗାଡ଼ି ଏବଂ ତାଙ୍କୁ ଡାକି ପଚରାଉଚରା କରିବାର ଆବଶ୍ୟକତା ରହିଛି। ଗାଡ଼ି କିଏ ଚଲାଉଥିଲେ, ସେ ନିଜେ ଚଲାଉଥିଲେ, ଓନର ଯିଏ ରହିଛନ୍ତି ନା ଡ୍ରାଇଭର ଚଲାଉଥିଲେ, ଏବଂ ମୃତ୍ୟୁ ଯେ ଏମିତି ଆସେ ଏ ଏକ ଅଘଟଣରୁ ତାହା ମଧ୍ୟ ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।